ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ମାନସୀ। ଆସନ୍ତୁ ନଜର ପକାଇବା ଓଡ଼ିଶା ଖବର ଉପରେ। ଶ୍ରେୟାକୁ ମିଳିବ ସାହାରା, ବଦଳିବ ଶ୍ରେୟାର ଠିକଣା। ଘଣ୍ଟାକରେ ଇଞ୍ଜିନିୟରିଂ ଦମ୍ପତିଙ୍କ ମନ କିଣିନେଲା ଶ୍ରେୟା। ପୋଷ୍ୟ ସନ୍ତାନ କେନ୍ଦ୍ରରେ ରହିବନି ଶ୍ରେୟା, ଖୁବ୍ ଶୀଘ୍ର ବଦଳିବ ତାର ଠିକଣା। କୋରାପୁଟ ନୁହେଁ, ହାଇଦ୍ରାବାଦରେ ପଢ଼ିବ ଆଉ ବଢ଼ିବ ଶ୍ରେୟା। ତାକୁ ନେଇ ଏମିତି ସମ୍ଭାବନା ଏବେ ଉଜ୍ଜ୍ୱଳ ହୋଇଛି। ଶ୍ରେୟାକୁ ଦେଖିବା ପାଇଁ ହାଇଦ୍ରାବାଦର ଏକ ଦମ୍ପତି କୋରାପୁଟରେ ପହଞ୍ଚିବା ପରେ ଶ୍ରେୟା ସହ ସମୟ କାଟିଛନ୍ତି। କିଛି ଘଣ୍ଟା ଭିତରେ ସେମାନଙ୍କ ମନ କିଣି ନେଇଛି ଶ୍ରେୟା। ଯଦି ସବୁ ଠିକ୍ଠାକ୍ ଚାଲେ, ତେବେ ଦିନେ କିମ୍ବା 2 ଦିନ ମଧ୍ୟରେ ଶ୍ରେୟା କୋରାପୁଟ ଛାଡ଼ି ହାଇଦ୍ରାବାଦ ଯାତ୍ରା କରିବ। କୋରାପୁଟ ଜିଲ୍ଲା ବୋରିଗୁମାର ଏକ ଜଙ୍ଗଲରୁ ଜୁଲାଇ 11 ତାରିଖରେ ଉଦ୍ଧାର ହୋଇଥିଲା 10 ମାସର ଶ୍ରେୟା। ଶ୍ରେୟାର ପରିଚୟ ପୋଲିସ ଖୋଜି ନ ପାଇବା ପରେ ତାଙ୍କୁ ପୋଷ୍ୟ ସନ୍ତାନ ଭାବେ ଗ୍ରହଣ କରିବାର ବାଟ ଫିଟିଥିଲା। ଏନେଇ କାରାକୁ ଜଣାଇଥିଲେ। କାରା ୱେବସାଇଟ୍ର ତଥ୍ୟ ଆଧାରରେ ହାଇଦ୍ରାବାଦର ଜଣେ ସଫ୍ଟୱେୟାର ଇଞ୍ଜିନିୟର ଶ୍ରେୟାକୁ ପୋଷ୍ୟ ସନ୍ତାନ ଭାବେ ଗ୍ରହଣ କରିବାକୁ ଇଚ୍ଛା ପ୍ରକାଶ କରିଛନ୍ତି। ଏମାନେ କୋରାପୁଟରେ ପହଞ୍ଚିବା ପରେ ଦଶମନ୍ତପୁର ଯାଇ ଶ୍ରେୟାକୁ ଦେଖିଛନ୍ତି। ମିଳିଥିବା ସୂଚନା ଅନୁସାରେ ଏହି ଦମ୍ପତି ଶ୍ରେୟାକୁ ଦେଖି ଖୁସି ହୋଇଯାଇଛନ୍ତି। କିଛି କାଗଜପତ୍ରର କାମ ରହିଛି। ତେବେ ସବୁ ଠିକ୍ଠାକ୍ ହୋଇଗଲେ ଶ୍ରେୟାକୁ ଏହି ଦମ୍ପତିଙ୍କୁ ହସ୍ତାନ୍ତର କରାଯିବ। Bureau report, Odisha mobile TV. ବର୍ତ୍ତମାନ ପାଇଁ ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.comରେ। ନମସ୍କାର।